ବ୍ୟବସାୟରେ ଯେଉଁ କ୍ଷତି ଘଟିଛି, ଯିଏ ବି ତୁମଠାରୁ ତୁମ ଟଙ୍କା ନେଇ ଫେରସ୍ତ କରିନାହାନ୍ତି, ଏବେ ସେହି ସମସ୍ତ ଅଟକି ରହିଥିବା ଧନ ତୁମକୁ ମିଳିଯିବ ଆସନ୍ତା ଏକ ମାସ ମଧ୍ୟରେ। ତୁମର ଭୁଲ ପାଇଁ କ୍ଷମା ମାଗିବାକୁ କେବେ ବି ପଛଘୁଞ୍ଚା ଦିଅ ନାହିଁ, କାରଣ ଯିଏ କ୍ଷମା ମାଗେ ସିଏ ନିଜ ସମ୍ପର୍କ ବାନ୍ଧି ରଖିବାକୁ ଚାହିଁଥାଏ। ଯିଏ କ୍ଷମା କରେ ତାର ମହାନତା ଦେଖାଏ, କାରଣ ସେ ମଧ୍ୟ ସମ୍ପର୍କ ବାନ୍ଧି ରଖିବାକୁ ଚାହେଁ। ଗତକାଲି ତୁମେ ତୁମର ଘର ପରିଷ୍କାର କରିଛ, ଏହା ଦେଖି ମୁଁ ବହୁତ ଖୁସି। ଘରକୁ ସଫା ରଖିବା ଦ୍ୱାରା ତୁମକୁ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ତେଣୁ ସମୟ ବାହାର କରି ଘରଦ୍ୱାର ପରିଷ୍କାର କର। ଯେଉଁ ଘରେ ସ୍ୱଚ୍ଛତା ରଖାଯାଏ ସେଠାରେ କୌଣସି ରୋଗ ରହେ ନାହିଁ ଏବଂ ଯେବେ ଶରୀର ସୁସ୍ଥ ରହିବ ତେବେ ମନ ମଧ୍ୟ ପ୍ରସନ୍ନ ରହିବ। ଯଦି ମନ ଖୁସି ହୁଏ ତେବେ ଜୀବନରେ ସଠିକ୍ ନିଷ୍ପତ୍ତି ନେବା ସହଜ ହେବ, ସଠିକ୍ ଦିଗ ମଧ୍ୟ ମିଳିବ। ଖୁସିରେ ରୁହ, ଖୁବ୍ ହସ। ଓମ୍ ସାଇ ରାମ, ଜୟ ସାଇ ରାମ।